ବ୍ରହ୍ମପୁର ସହରରେ କାୟା ମେଲାଇଲାଣି ଡେଙ୍ଗୁ। କିଛିଦିନ ମଧ୍ୟରେ ସହରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଅବ୍ୟବସ୍ଥିତ ନାଳ ନର୍ଦ୍ଦମାକୁ ନେଇ ବିଏମସିକୁ ଦାୟୀ କରିଛନ୍ତି ସହରବାସୀ। ନିରାକରଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉନଥିବା କରିଛନ୍ତି ଅଭିଯୋଗ। ସେପଟେ ଜିଲ୍ଲା ପ୍ରଶାସନ ଜାରି ରଖିଛି ସଫେଇ ଓ ସଚେତନତା କାର୍ଯ୍ୟକ୍ରମ।
ବୋଲ ମାନୁନି ସଚେତନତା, ନିୟନ୍ତ୍ରଣ ବଦଳରେ କାୟା ମେଲାଉଛି ଡେଙ୍ଗୁ। ବ୍ରହ୍ମପୁର ସହରରେ ବଢ଼ି ଚାଲିଛି ଡେଙ୍ଗୁ ଆତଙ୍କ। ଗଞ୍ଜାମ ଜିଲ୍ଲାରେ 29 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ବ୍ରହ୍ମପୁରରେ ସର୍ବାଧିକ 11 ଡେଙ୍ଗୁ ରୋଗୀ ଆକ୍ରାନ୍ତ। ସହରର କୁକୁଡ଼ାଖଣ୍ଡି, ରଙ୍ଗେଇ ଲୁଣ୍ଡା, ସୋରଡ଼ା, କବି ସୂର୍ଯ୍ୟନଗର ଆଦି ଅଞ୍ଚଳରେ ବ୍ୟାପୁଛି ଡେଙ୍ଗୁ। କେବଳ ନାଳ ନର୍ଦ୍ଦମା ସଫା ନ ହେବା, କୁଢ଼ କୁଢ଼ ଅଳିଆ ଜମି ରହିବା ଡେଙ୍ଗୁ ବ୍ୟାପିବାର କାରଣ ବୋଲି ସହରବାସୀ କହିଛନ୍ତି। କେବଳ ସଚେତନ ନୁହେଁ, ନିରାକରଣ ନିମନ୍ତେ ପଦକ୍ଷେପ ନେବାକୁ ଦାବି ହୋଇଛି।
ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ଯଦି ସେମିତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଆଯାଏ, ତାହେଲେ ଭବିଷ୍ୟତରେ ସେଭଳିଆ ପରିସ୍ଥିତି ବ୍ରହ୍ମପୁରରେ ଉପୁଜିବନି।
ସରକାରଙ୍କୁ ଆମ ନିବେଦନ, ଯେମିତି ଭାବରେ ପରିଷ୍କାର ପରିଚ୍ଛନ୍ନ କରନ୍ତୁ ଆଉ ଯଥାସମ୍ଭବ ଔଷଧ ପକାଇଲେ ଡେଙ୍ଗୁ ବ୍ୟାପିବନି।
ବ୍ରହ୍ମପୁର ସହରରେ ଡେଙ୍ଗୁ ନିରାକରଣ ପାଇଁ ଅଗଷ୍ଟ 1ରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରତ୍ୟେକ ୱାର୍ଡର ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀଙ୍କୁ ସହାୟତାରେ ସଫେଇ ଓ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ସେପଟେ ଜିଲ୍ଲାର ଡାକ୍ତର ଓ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଅନୁଯାୟୀ ଆଗୁଆ ପଦକ୍ଷେପ ନିଆଯାଉଥିବା ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
ଘରେ ଘରେ ଯାଇକି ଲୋକଙ୍କୁ ସଚେତନ କରିବା, ତାପରେ ଆମର ଫଗିଂ ହଉ, ମାସ୍ କ୍ଲିନିଂ ହଉ, ଏ ସବୁ ଡ୍ରାଇଭ୍ ଯୋଗୁଁ ବର୍ତ୍ତମାନ କୌଣସି ଏ ସମୟ ପର୍ଯ୍ୟନ୍ତ କୌଣସି ଇଏ ନାହିଁ, ପ୍ରୋବ୍ଲେମ ନାହିଁ।
ବ୍ରହ୍ମପୁରରେ କିଛି କେସେସ୍ ଦେଖିଥିଲା, ତ ସେ ଏରିଆରେ ଆମର ଟିମ୍ ଯାଇକେ, ବିଏମସି ଟିମ୍ ଯାଇକେ ତାଙ୍କର ୱାଟର ଷ୍ଟୋରେଜ ବଗେରା ଚେକ୍ କରୁଛନ୍ତି ଡୋର ଟୁ ଡୋର ଯାଇକେ। ଅନ୍ୟ ଜାଗାରେ ବି ଯେଉଁ ବ୍ଲକରେ ଇସ୍ୟୁଜ୍ ଅଛି ତାକୁ ଆଉ କାଲି ପରଦିନ ପୁଣି ଆମେ ରିଭ୍ୟୁ କରିବା ପାଇଁ ଯାଉଛୁ।
ବ୍ରହ୍ମପୁରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। କେବଳ ସଚେତନତା କାର୍ଯ୍ୟକ୍ରମ କରି ଚୁପ୍ ବସିଛି ବିଏମସି। ନିରାକରଣ ପଦକ୍ଷେପ ନିଆ ନଗଲେ ଭୁବନେଶ୍ୱର ଭଳି ସ୍ଥିତି ଉପୁଜିପାରେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।